ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ୩ ରାଜ୍ୟରେ ବିଜେପିର ବମ୍ପର ଜିତ୍ ପରେ ଆଜିଠୁ ଆରମ୍ଭ ହୋଇଥିବା ସଂସଦର ଶୀତକାଳୀନ ଅଧିବେଶନରେ ପ୍ରଧାନମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ କରିଥିଲେ ଏନ୍ଡିଏର ସାଂସଦମାନେ। ବାର ବାର ମୋଦି ସରକାର ନାରାରେ କମ୍ପିଥିଲା ଗୃହ। ସେପଟେ ବିଜେପି ଜିତିଥିବା ୩ ରାଜ୍ୟରେ କିଏ ହେବେ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ତେଲେଙ୍ଗାନାରେ କଂଗ୍ରେସ ସଭାପତି ରେବନ୍ତ ରେଡ୍ଡୀଙ୍କୁ ମିଳିପାରେ ମୁଖ୍ୟମନ୍ତ୍ରୀର ଚେୟାର ବା ମୁଖ୍ୟମନ୍ତ୍ରୀ କୁର୍ସୀ। ମିଜୋରାମରେ ନିଜେ ନ୍ୟାସନାଲ ଫ୍ରଣ୍ଟକୁ ଚକମା ଦେଇ ପ୍ରଚଣ୍ଡ ବହୁମତରେ ବାଜିମାତ କରିଛନ୍ତି ଜୋରମ ପିପୁଲ୍ସ ମୁଭମେଣ୍ଟ ଜେଡପିଏମ୍।
ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ୩ ରାଜ୍ୟରେ ବିଜେପିର ବମ୍ପର ଜିତ୍ ପରେ ଇଏ ଥିଲା ଆଜି ଲୋକସଭାର ଦୃଶ୍ୟ। ମୋଦି ମୋଦି ନାରାରେ କମ୍ପିଥିଲା ପୁରା ସଦନ। ଆଜିଠୁ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ଲୋକସଭାରେ ପହଞ୍ଚିବା ମାତ୍ରେ ତାଙ୍କୁ ଜୋରଦାର ସ୍ୱାଗତ କରିଥିଲେ ଏନ୍ଡିଏର ସାଂସଦମାନେ। ବାର ବାର ମୋଦି ସରକାର, ତିସରି ବାର ମୋଦି ସରକାର ନାରା ଦେଇଥିଲେ। ଅଧିବେଶନ ଆରମ୍ଭ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ବିରୋଧୀଙ୍କୁ ଅନୁରୋଧ କରିଥିଲେ ଯେ ନିର୍ବାଚନରେ ମିଳିଥିବା ପରାଜୟର ଅସନ୍ତୋଷ ସଂସଦରେ ପ୍ରତିଫଳିତ ନ ହେଉ। ସଂସଦରେ ସକାରାତ୍ମକ ଆଲୋଚନା କରିବାକୁ ମୋଦି ଅପିଲ କରିଥିଲେ।
इस सत्र में पराजय का गुस्सा निकालने की योजना बनाने के बजाय इस पराजय में से सीख करके पिछले 9 साल से चलाई गई नकारात्मकता की प्रवृत्ति को छोड़ करके इस सत्र में अगर सकारात्मकता के साथ आगे बढ़ेंगे तो देश उनके तरफ देखने का दृष्टिकोण बदलेगा, उनके लिए एक नया द्वार खुल सकता है। और वो विपक्ष में है तो भी उनको एक अच्छी एडवाइस दे रहा हूं कि आइए, सकारात्मक विचार लेकर के आइए। अगर हम 10 कदम चलते तो आप 12 कदम का फैसला लेकर के आइए।
ସେପଟେ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ତିନୋଟି ରାଜ୍ୟରେ ବିଜେପିର ବିଜୟ ପରେ କେଉଁ ରାଜ୍ୟରେ କିଏ ହେବେ ମୁଖ୍ୟମନ୍ତ୍ରୀ ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ ହେଉଛନ୍ତି ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏ ନିଜ ଦଳର କ୍ଷମତା ବଜାୟ ରଖିଛନ୍ତି। ଯଦିଓ ମୁଖ୍ୟମନ୍ତ୍ରୀ ରେସ୍ରେ ଶିବରାଜ ଆଗରେ ଅଛନ୍ତି, ତଥାପି ବିଜେପି ଏଠି ନୂଆ ମୁହଁକୁ ସୁଯୋଗ ଦେବା ଚର୍ଚ୍ଚା ବି ଜୋର ଧରିଛି। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ, ନରେନ୍ଦ୍ର ସିଂ ତୋମର, କୈଳାସ ବିଜୟବର୍ଗୀୟ, ବିଜେପି ରାଜ୍ୟ ସଭାପତି ଭିଡି ଶର୍ମା ତଥା କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପରି ନେତାଙ୍କ ମଧ୍ୟରୁ ଜଣକୁ ବିଜେପି ହାଇକମାଣ୍ଡ ମୁଖ୍ୟମନ୍ତ୍ରୀ ଭାବେ ପସନ୍ଦ କରିପାରନ୍ତି ବୋଲି କୁହାଯାଉଛି। ସେହିଭଳି ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଅନେକ ଆଶାୟୀ ଅଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ, ସାଂସଦ ଦିଆ କୁମାରୀ, କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଓ ବାଲକନାଥଙ୍କ ନାଁ ସିଏମ୍ ରେସ୍ରେ ରହିଛି। ଛତିଶଗଡ଼ ଯେହେତୁ ଏକ ଆଦିବାସୀ ବହୁଳ ରାଜ୍ୟ, ତେଣୁ ଏଠାରେ ଯଦି ବିଜେପି ଜଣେ ଆଦିବାସୀ ନେତାଙ୍କୁ ସିଏମ୍ କୁର୍ସୀରେ ବସାଇବାକୁ ଚାହେଁ, ତାହେଲେ ପ୍ରଥମ ପସନ୍ଦ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ବିଷ୍ଣୁଦେଓ ସାଏ। ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ, କେନ୍ଦ୍ରମନ୍ତ୍ରୀ ରେଣୁକା ସିଂ ମଧ୍ୟ ସିଏମ୍ ରେସ୍ରେ ଅଛନ୍ତି। ରାମବିଚାର ନେତମ ଓ ଅରୁଣ ସାହୁଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେସ୍ରେ ସର୍ବାଗ୍ରେ ରହିଛି ତେଲେଙ୍ଗାନା କଂଗ୍ରେସ ସଭାପତି ରେବନ୍ତ ରେଡ୍ଡୀଙ୍କ ନାଁ। ସେଭଳି ଭଟ୍ଟି ବିକ୍ରମାର୍କ ମଲ୍ଲୁ ଓ ଉତ୍ତମ କୁମାର ରେଡ୍ଡୀଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ସେପଟେ ଆଜି ମିଜୋରାମରେ ବିଧାନସଭା ନିର୍ବାଚନ ଫଳାଫଳ ସାମ୍ନାକୁ ଆସିଥିବା ବେଳେ ଶାସକ ମିଜୋ ନ୍ୟାସନାଲ ଫ୍ରଣ୍ଟ ଏମ୍ଏନ୍ଏଫ୍କୁ ଚକମା ଦେଇ ଏଥର ସରକାର ଗଢ଼ିବାକୁ ଯାଉଛି ଜୋରମ ପିପୁଲ୍ସ ମୁଭମେଣ୍ଟ ଜେଡ୍ପିଏମ୍। ମୋଟ 40 ଆସନ ମଧ୍ୟରୁ ଜେଡ୍ପିଏମ୍କୁ ମିଳିଛି 27ଟି ଆସନ। ଇଷ୍ଟ 1 ଆସନରୁ ପରାସ୍ତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ଜୋରାମ ଥାଙ୍ଗ। ଜେଡ୍ପିଏମ୍ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଲାଲ ବୁହାମ ସରଚିପ୍ ଆସନରୁ ବିଜୟୀ ହୋଇଛନ୍ତି। ମିଜୋରାମରେ ଜେଡ୍ପିଏମ୍କୁ 27, ଏମ୍ଏନ୍ଏଫ୍କୁ 10, ବିଜେପିକୁ 2 ଏବଂ କଂଗ୍ରେସକୁ ଗୋଟିଏ ଆସନ ମିଳିଛି। Bureau report, news 7।